ନମସ୍କାର friends, welcome to my YouTube channel. ଆଜି ଆମେ ଜାଣିବା ପଶ୍ଚିମ ଓଡ଼ିଶାରେ ଆମ୍ବିଳ କେମିତି କରାହୁଏ ଆଉ ଏଟାକୁ ପଶ୍ଚିମ ଓଡ଼ିଶାରେ ଲେଠା ବି କହନ୍ତି। ଆଉ ଆମେ ଚାଲନ୍ତୁ କ'ଣ କ'ଣ ପରିବା ଏଥିରେ ପଡ଼ିବ ଆମେ ଦେଖିନେବା। ମୁଁ ଏତିକି ପରିବା ନେଇଛି ଆଉ ତା ସହିତ କିଛି ମୁଁ ଅରୁଆ ଚାଉଳକୁ ଆଗରୁ ଏମିତି ବତୁରେ ନେଇଛି। ତ ଚାଲନ୍ତୁ ପ୍ରଥମେ ପରିବା ଆମେ ସବୁ କାଟି ନେବା। ଏମିତି ଲମ୍ବା ଲମ୍ବା କରିକି କାଟିବେ। ଏମିତି ପ୍ରଥମେ ପରିବାକୁ ସବୁ କାଟି ନେବେ। ତା ସହିତ ମୁଁ ଟମାଟୋ ବହୁତ ଟିକେ ଟମାଟୋ ନେଇଛି ଖଟା ପାଇଁ ବୋଲି, ଖଟା ହେବ ଏଇଟା। ତା ସହିତ କିଛି କଞ୍ଚା ଲଙ୍କା ଆଉ ଅଦା, ଏତିକି ପରିବା ମୁଁ ନେଇଛି। ଆପଣ ଚାହିଁଲେ ଆପଣ ପସନ୍ଦର ଅଲଗା ପରିବା ମଧ୍ୟ ନେଇପାରିବେ ଫ୍ରେଣ୍ଡସ୍। ତ ଟମାଟୋ ଟିକେ ବହୁତ ନେବେ, କାହିଁକିନା ଖଟା ହେବ ଏଇଟା। ତ ତେଲ ଟିକେ ଦେଇକି ଆମେ ପରିବାକୁ ପ୍ରଥମେ ସିଝେଇ ନେବା। ଜିରା ଆଉ ଆମେ ଯେଉଁ ପରିବା ରଖିଛେ ସେ ପରିବାକୁ ଟିକେ ଜିରା ଦେଇକି ଆମେ ପ୍ରଥମେ ଭାଜି ନେବା। ପରିବା ଟିକେ ସିଝିଗଲେ ଆମେ ତାକୁ ଭଲରେ ମିଶାଇ ନେଇକି ତାକୁ ଆମେ ସିଝିବା ପାଇଁ କିଛି ସମୟ ଘୋଡ଼େଇ ନେବା। ତ ଚାଲନ୍ତୁ ପରିବା ସିଝିଲେ କି ନାହିଁ ଦେଖିବା। ଏଠି ଆମେ ଦେଖନ୍ତୁ ପରିବା ଭଲରେ ଭାଜି ହେଇକି ସିଝିଗଲାଣି। ଆଉ ଆମର ଯେତିକି ଖଟା ପାଇଁ ବୋଲି ପାଣି ଦରକାର ଆମେ ଏଇଠି ଦେଇଦେବା ପାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫୁଟିଲାଣି ପାଣି। ତାପରେ ଆମେ ଟମାଟୋ ଯେଉଁ କାଟିକି ରଖିଥିଲେ ସବୁ ଟମାଟୋକୁ ଦେଇଦେଇକି ତାକୁ ଟିକେ ମିଶାଇକି ଆମେ ଏବେ ଆକୁ ଟମାଟୋ ସିଝିବା ପାଇଁ ବୋଲି କିଛି ସମୟ ଘୋଡ଼େଇ ନେବା। ଆମ ଟମାଟୋ ସିଝିବା ଭିତରେ ଚାଲନ୍ତୁ ଆମେ ଚାଉଳକୁ ଗ୍ରାଇଣ୍ଡର କରିଦେବା। ଆଉ ଟମାଟୋ ସିଝିଲା କି ନାହିଁ ଏଥର ଦେଖିବା। ଦେଖନ୍ତୁ ବଢ଼ିଆ ସେ ଟମାଟୋ ସିଝିଗଲାଣି। ଆଉ ଟମାଟୋ ଏମିତି ଟିକେ ତାକୁ ଚାପି ଚାପି ନେଲେ ସେ ସବୁ ଟମାଟୋ ମେଲ୍ଟ ହେଇକି ପାଣିକୁ ଆସିଯିବ, ତ ଭଲ ଲାଗିବ। ଗୋଟା ଗୋଟା ହେଇ ରହିଲେ ଭଲ ଲାଗିବନି। ତାପରେ ଫ୍ରେଣ୍ଡସ୍, ଆମେ ଯେଉଁ ଚାଉଳ ବାଟିକି ରଖିଥିଲେ ଆକୁ ଏଇଠି ଆମେ ପୁରା ପାଣିଆ କରିକି ଆମେ ଏଇ ଆମ୍ବିଳରେ ଦେବା ଆଉ ସିମ୍ ଜାଳ କରିକି ତାକୁ ଧୀରେ ଧୀରେ କରିକି ସବୁକୁ ମିଶାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚାଉଳ ସହିତ ଆଉ ଆମ୍ବିଳ ସବୁ ମିଶିଗଲାଣି। ଏଇଠି ଆମେ ଏପର୍ଯ୍ୟନ୍ତ କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ କିଛି ଦେଇନେ। ତ ଏଇଠି ଆମେ ଏବେ ସବୁ ଦେବା। ଆଉ ଦେଖନ୍ତୁ, ମୁଁ ଆଉ ଟିକେ ଖଟା କରିବା ପାଇଁ ବୋଲି ଫ୍ରେଣ୍ଡସ୍ ମୁଁ ଏଇଠି ଟିକେ ତେନ୍ତୁଳି ଦେଇଛି। ଆପଣ ମଧ୍ୟ ଦେଇପାରିବେ, ନହେଲେ ଆମ୍ବୁଲ ମଧ୍ୟ ଦେଇପାରିବେ। ଦେଇକି ଆକୁ ଟିକେ ବେଶୀ ଟିକେ ଖଟା ହେଲେ ଆମ୍ବିଳ ଭଲ ଲାଗେ। ତ ଚାଲନ୍ତୁ ଏଇଠି ଆମେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ରାଗ ହେବା ପାଇଁ ଲଙ୍କା ଗୁଣ୍ଡ ଦେଇକି ଆମେ ସବୁକୁ ଭଲରେ ମିଶାଇବା ଆଉ ତାକୁ ଆମେ ଫୁଟାଇବା କିଛି ସମୟ। ଚାଉଳ ଗୁଣ୍ଡ ଯେଉଁ ଦେଇଛେ ଆମେ ତାକୁ ଟିକେ ଭଲରେ ଫୁଟିଲେ ଆଉ ଭଲ ଲାଗେ, ସବୁ ସିଝିବ ସେଠୁ। ଏଇ ଆମ୍ବିଳ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍, ଆଉ ଭାତରେ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଥରେ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଦେଖନ୍ତୁ ଆମର ଆମେ ଏବେ ଛୁଙ୍କ ଦେବା ଏଇଟା। ଦେଖନ୍ତୁ ଜିରା, ସୋରିଷ ଆଉ ବିରି ଡାଲି ଟିକେ, ତାପରେ ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ଆମେ ଛୁଙ୍କ ଦେବା ଆମ୍ବିଳକୁ। ଆଉ ଆପଣ ଚାହିଁଲେ ଏଠି ଟିକେ ଧନିଆ ପତ୍ର ମଧ୍ୟ ଆମ୍ବିଳରେ ପକାଇଲେ ବେଶୀ ଭଲ ଲାଗେ ଫ୍ରେଣ୍ଡସ୍। ତ ଧନିଆ ପତ୍ର ବି ଟିକେ ଦେଇନେବେ, ବହୁତ ଟେଷ୍ଟ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ତ ଦେଖନ୍ତୁ, ଆମର ଆମ୍ବିଳ ବଢ଼ିଆ ସେ ଫୁଟିକି ବଢ଼ିଆ କଲର୍ ଆସିଗଲା। ତାପରେ ଆମେ ଏଠି ଯେଉଁ ଛୁଙ୍କ କରିଥିଲେ, ସେ ଛୁଙ୍କକୁ ଦେଇଦେଇ ସବୁକୁ ଭଲରେ ମିଶାଇ ନେବେ ଆଉ ଭାତରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଉ ବନେଇବେ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। Thank you. Jay Jagannath.